ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହିଣ୍ଡାଲକୋ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହିଣ୍ଡାଲକୋ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସେମିଳିଗୁଡ଼ା ବ୍ଲକ ଥିବା ମାଳି ପର୍ବତରେ ଖଣି ଖନନ ପାଇଁ ଆଜି ଚାରିଖଣ୍ଡ ପଞ୍ଚାୟତର 18 ଖଣ୍ଡ ଗ୍ରାମବାସୀ କୋରାପୁଟ ସହରରେ ଏକ ବିଶାଳ ରାଲି କରିଥିଲେ। ମହିଳା କଲେଜ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 3000 ଅଞ୍ଚଳବାସୀ ହାତରେ ପ୍ଲାକାର୍ଡ ଧରି ତୁରନ୍ତ ସେ ଅଞ୍ଚଳରେ ଖଣି ଖନନ କରାଯାଉ ଏବଂ ଖୁବ୍ ଶୀଘ୍ର ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି କରାଯାଉ ବୋଲି ଦାବି କରିଥିଲେ। ମାଳି ପର୍ବତରେ ଖଣି ଖନନ ହେଲେ ଅଞ୍ଚଳର ବିକାଶ ସହ ଯୁବପିଢ଼ିଙ୍କୁ କାମଧନ୍ଦା ମିଳିପାରିବ ବୋଲି ଦାବି କରିଛନ୍ତି। ଅଞ୍ଚଳର ପାରିପାର୍ଶ୍ୱିକ ଓ ସାମୂହିକ ବିକାଶ ପାଇଁ ମାଳି ପର୍ବତର ଖଣି ଖନନ ଜରୁରୀ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଗତ 22 ତାରିଖରେ ମାଳି ପର୍ବତକୁ ନେଇ ହୋଇଥିବା ଜନଶୁଣାଣିରେ 18 ଖଣ୍ଡ ଗ୍ରାମବାସୀ ଶାନ୍ତି ଶୃଙ୍ଖଳାର ସହ ଯୋଗ ଦେଇଥିଲେ। କିନ୍ତୁ କିଛି ଅସାମାଜିକ ଲୋକ ଜନଶୁଣାଣି ଆରମ୍ଭ ହେବାର କିଛି ସମୟ ଭିତରେ ଠେଙ୍ଗା, ବର୍ଛା, ଭୁଜାଲି, ଟାଙ୍ଗିଆ ଭଳି ମାରଣାସ୍ତ୍ର ଧରି ଧସେଇ ପଶି ଆକ୍ରମଣ କରିଥିଲେ। ତେଣୁ ଜୀବନ ବିକଳରେ ଆମେ ସମସ୍ତେ ଜାଗା ଛାଡ଼ିବାକୁ ବାଧ୍ୟ ହେଲୁ। ତେଣୁ ଆମ ଅଞ୍ଚଳର ବିକାଶ, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ରାସ୍ତାଘାଟ, ବିଜୁଳି ଓ ସ୍ୱାସ୍ଥ୍ୟର ଉନ୍ନତି ସକାଶେ ମାଳି ପର୍ବତରେ ଖଣି ଖନନ କରାଯାଉ। ତୁରନ୍ତ ଆତଙ୍କରାଜକୁ ନ ଡରି କିଛି ଅସାମାଜିକ ଲୋକଙ୍କୁ ଅଞ୍ଚଳରୁ ବାହାର କରି ପୁନର୍ବାର ଖଣି ଖନନ ପାଇଁ ସରକାର ଦୃଷ୍ଟି ଦିଅନ୍ତୁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ପରିବେଶ ପାଇଁ ଜନଶୁଣାଣି କରି ଅଞ୍ଚଳର ବିକାଶ ପାଇଁ ଖଣି ଖନନ କାର୍ଯ୍ୟ ଶୀଘ୍ର ଆରମ୍ଭ କରାଯାଉ ବୋଲି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ତରଫରୁ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଦାବିପତ୍ର ଗ୍ରହଣ କରି ଜିଲ୍ଲାପାଳଙ୍କୁ ଜଣାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋର ନାଁ ହେଉଛି ରବି ସୋଡ଼ାପୁଲି, ଅଞ୍ଚଳବାସୀ।
ଗତ ଜନଶୁଣାଣି ହେଲା, ଝଗଡ଼ା ଝାଟି କ'ଣ ପାଇଁ ହେଲା? ପୋଲିସ କମ୍ ଥିଲେ ବୋଲି ହେଲା ନା ହଠାତ୍ କ'ଣ ହେଲା?
ହଠାତ୍ ବାହାର ଲୋକ ଆସିକି ଆକ୍ରମଣ କଲେ ଅସ୍ତ୍ରଶସ୍ତ୍ର ଧରିକି ଆଉ।
ଯଦି ପୋଲିସ ସୁରକ୍ଷା ଥାନ୍ତା, ସେମିତି ହୁଅନ୍ତା କି?
ଆଜ୍ଞା ଦେଖନ୍ତୁ, ପୋଲିସ ଥାଇକରି ମଧ୍ୟ କିଛି ଆମକୁ ସହଯୋଗ ଟିକେ କାହିଁ ଆମକୁ ଗୁଣା ଲାଗିଲା ପର ଲାଗିଲା ଆଉ।
ବର୍ତ୍ତମାନ କ'ଣ ଚାହୁଁଛ? ଆଜି କ'ଣ ଚାହୁଁଛ? କ'ଣ ଚାହୁଁଛ?
ଅଞ୍ଚଳବାସୀ ଆସିଛନ୍ତି ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଯେ ଏଇ କରୋନା କଟକଣା ସମୟରେ ଆମେ ବାହାର ରାଜ୍ୟକୁ ଯାଇପାରୁନୁ, ଯେହେତୁ ଏ ଜାଗାରେ ଖଣି ଖନନ ହେଲେ ଆମକୁ ଦୁଇ ମୁଠା ଦାନା, ପିଠିରେ କନା ମିଳିବ ବୋଲିକି ସମସ୍ତେ ଆସିଛନ୍ତି ଖଣି, ହିଣ୍ଡାଲକୋ ଖଣି ଚାଲୁ କରିବା ପାଇଁ।
ଯଦି ଆଉ ନେକ୍ସଟ ଜନଶୁଣାଣି ହେବ, ଆଉ ଯଦି ଝଗଡ଼ା ଅଶାନ୍ତି ହେବ ବା ପାଟିତୁଣ୍ଡ ହେବ, ତାହେଲେ ସେଥିପାଇଁ କ'ଣ କରିବ?
ଦେଖନ୍ତୁ ସାର୍, ଆମେ ତ ସବୁବେଳେ ଆମେ ଶାନ୍ତି ଚାହୁଁ। ଶାନ୍ତିରେ ଆମେ ମାନେ ଜନଶୁଣାଣି ବସ୍ତୁ। କିଛି ବାହାରର ଲୋକ ଆସିକିରି ମାରଣାସ୍ତ୍ର ଅସ୍ତ୍ର ଆଣିକିରି ଧମକା ଧମକି କଲେ ଆଉ।
ଆଜି ଆମେ କଲେକ୍ଟରକୁ ଦାବିପତ୍ର ଦେବାକୁ ଆସିଛୁ ଯେ ଆମର ଯେଉଁ ମାଇନ୍ସ ବନ୍ଦ ହେଇଛି, ସେଇଟାକୁ ଆମର ଖଣି ଖନନ ପାଇଁ ଚାଲୁ କରିବା ପାଇଁ ଆମେ ଚାହୁଁଛୁ। 22 ତାରିଖରେ ଆମର ଜନଶୁଣାଣି ହେଇଥିଲା, କିନ୍ତୁ ମାନେ କେତେ ବ୍ୟକ୍ତି ଅଛନ୍ତି ଯାହାର ସ୍ୱାର୍ଥପର ପାଇଁ ସେମାନେ ନିଜେ ବନ୍ଦ କରି ଖଣ୍ଡା କାତି ଧରିକି ଆସିକି ମିଟିଂରେ ଯେତିକି ଲୋକ ଅଛନ୍ତି ସେମାନଙ୍କୁ ନେଇକି ଡରେଇକି ଲୋକଙ୍କୁ ମାନେ ମାରଧର କଲା ପରେ ନେଇକି ଲୋକ ଛିନଛତ୍ର ହେଇଯାଇଛନ୍ତି। ସେଇଥିପାଇଁ ଆଉ ପୁଣି ଥରେ ଆମେ ବାଧ୍ୟ ହେଇକି ଏଇଠି ଆସିଛୁ ଯେ ଆମର ଖଣି ଖନନ ଚାଲୁ କରାଯାଉ। ଆଉ କୌଣସି ଗୁଣ୍ଡାଗର୍ଦି, ବାହାର ଲୋକ ଆସି ଯେଉଁ ଇଏ କରନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ।
ଆସନ୍ତା ଜନଶୁଣାଣିରେ ସୁରକ୍ଷା ବ୍ୟବସ୍ଥା କେମିତି ହେବା ଦରକାର?
ସୁରକ୍ଷା ପବ୍ଲିକ ଯେତିକି ଅଛନ୍ତି ଆଜ୍ଞା, ସେମାନଙ୍କୁ ପୁରା ସେଫ୍ଟି ରହିବା ଦରକାର। ଯେ ଖଣ୍ଡା କାତି ଆଣୁଛି, ସେମାନଙ୍କୁ ଟୋଟାଲ ଏଲାଉଡ୍ କରିବା ଦରକାର ହିଁ ନାହିଁ। ଯିଏ ଖଣ୍ଡା କାତି ଆଣୁଛି, ସେମାନଙ୍କୁ ବାହାରେ ରଖିଲେ ଲୋକ ସୁରକ୍ଷା ରହିବେ।
ମାନେ ପୋଲିସର ସୁରକ୍ଷା ହେଲେ ଜନଶୁଣାଣି ଶାନ୍ତି ଶୃଙ୍ଖଳା ହେଇପାରିବ?
ହଁ, ଶାନ୍ତି ଶୃଙ୍ଖଳା ହେଇପାରିବ ଆଜ୍ଞା।
କ'ଣ ହେଲେ?
ଯଦି ମନେ କରନ୍ତୁ ସୁରକ୍ଷା ଆପଣ ଭଲରେ ସୁରକ୍ଷା ଦିଆଯିବ, ତାହେଲେ ଜନଶୁଣାଣି ଶାନ୍ତି ଶୃଙ୍ଖଳା ହେଇପାରିବ।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ଟାଙ୍ଗିଆରେ ଧମକ ଦେବା ଚଳିବ ନାହିଁ। ଜିନ୍ଦାବାଦ। ହିଣ୍ଡାଲକୋ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହିଣ୍ଡାଲକୋ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜନଶୁଣାଣିকে ଆଉଥରେ କରିବା ଆମର ଦାବି।